ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଆମର କେନ୍ଦ୍ର ସରକାରଙ୍କ ରେଳବାଇ ପକ୍ଷରୁ ଯେ ଭଦ୍ରକ ଷ୍ଟେସନ ପ୍ରତି ଅବହେଳା ହେଉଛି। ତେଣୁ ଆମର ଯେ ଭଦ୍ରକରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆମର ପୁରୀ ଶ୍ରୀକ୍ଷେତ୍ର ଯିବା ପାଇଁ ଆମର ମୁଁ ମଧ୍ୟ ଦାବି ରଖିଥିଲି ଏବଂ ଯେଉଁ ଗତ 6 ତାରିଖ ଦିନ ଆମର ଖୋର୍ଦ୍ଧା ଡିଭିଜନରେ ଜିଏମ୍ଙ୍କ ସହିତ ମାନ୍ୟବର ବିଧାୟକ ଭଦ୍ରକ, ମାନ୍ୟବର ବିଧାୟକ ଭଣ୍ଡାରପୋଖରୀ ଏବଂ ଧାମନଗର ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହେଇଥିଲା ଯେ ଭଦ୍ରକରୁ ଏକ ସ୍ୱତନ୍ତ୍ର ମେମୁ ଟ୍ରେନ୍ ପୁରୀ ଜଗନ୍ନାଥଙ୍କ ପାଖକୁ ଚାଲିବା ପାଇଁ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଆସନ୍ତା 29 ତାରିଖ ଦିନ ତାହା ଭଦ୍ରକରୁ ନ ଚାଲି ଜଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସେ ଏକ୍ସପ୍ରେସଟି ଚାଲିବ। ଏହା ଏକ ଦୁଃଖର ବିଷୟ, ପରିତାପର ବିଷୟ। ଭଦ୍ରକ ଯେଉଁ ଷ୍ଟେସନ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରାଯାଇଛି, ତା'ର ପୁନର୍ବିଚାର ପାଇଁ ମୁଁ ନିଶ୍ଚିତ ଭାବରେ ଯାଇ ମନ୍ତ୍ରୀଙ୍କ ପାଖରେ ଦାବି ରଖିବି ଏବଂ ଭଦ୍ରକର ଜନସାଧାରଣ ମଧ୍ୟ ଆଉ ଥରେ ପୁନର୍ବିଚାର ପାଇଁ ଦାବି ରଖିବେ ଏବଂ ତାହା ଯଦି ନ ପୂରଣ ହେବ, ଆଗାମୀ ଦିନରେ ତାହା ଜନ ଆନ୍ଦୋଳନରେ ପରିଣତ ହେବ। ଆପଣମାନେ ଜାଣିଥିବେ, ମୁଁ ସାଂସଦ ହେଲା ପରେ ମୋ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ରେଲୱେ ଷ୍ଟେସନର ଯେଉଁ ଆରଓବି ନିର୍ମାଣ ପାଇଁ, ଫ୍ଲାଏ ଓଭର ବ୍ରିଜ୍ ଏବଂ ଆମ ଭଦ୍ରକ ଷ୍ଟେସନର ଉନ୍ନତି ପାଇଁ ମୁଁ ଦାବି ରଖିଥିଲି, ତାହା ମଧ୍ୟ କେତେକାଂଶରେ ନିଶ୍ଚୟ ଭାବରେ ସଫଳ ହେଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ନୂଆ ଟ୍ରେନ୍ଟି ଚାଲିବାର ଥିଲା, ତାହା ଏକ ଦୁଃଖର ବିଷୟ, ପରିତାପର ବିଷୟ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଜିଏମ୍ ଏବଂ ମୁଁ ମଧ୍ୟ 19/12 ଆମ ଯେଉଁ ସଂସଦୀୟ ଅଧିବେଶନ ଟାଇମ୍ରେ ମୁଁ ମଧ୍ୟ ରେଲୱେ ମନ୍ତ୍ରୀଙ୍କୁ ଦେଖା କରିଥିଲି, ଅଶ୍ୱିନୀ ବୈଷ୍ଣବଙ୍କୁ ଲିଖିତ ଆକାରରେ ଚିଠି ଦେଇଥିଲି। ସିଏ ଗୋଟେ ଡେଟ୍ ଦେଇଥାନ୍ତେ, ଯେଉଁ ସମୟ ନିର୍ଦ୍ଧାରଣ କରିଥିଲି, ଆସିକି ଭଦ୍ରକରୁ ସିଏ ସେଇ ମେମୁ ଟ୍ରେନ୍ଟି ଇନାଗୁରେଟେଡ଼ କରିଥାନ୍ତେ। କିନ୍ତୁ ତାହା ପରବର୍ତ୍ତୀ ସମୟରେ ମୁଁ ଶୁଣିବାକୁ ପାଉଛି ତା 29 ତାରିଖ ଦିନ ଜଲେଶ୍ୱରରୁ ଚାଲିବ। ଜଲେଶ୍ୱର ଚାଲୁ ବା ବାଲେଶ୍ୱର ଚାଲୁ କିମ୍ବା ବାରିପଦାରେ ଚାଲୁ, ଯେତେ ଟ୍ରେନ୍ ପୁରୀକି ଆମର ଯାଏ ଆସେ ନାହିଁ। କିନ୍ତୁ ଆମ ଭଦ୍ରକବାସୀ ହିସାବରେ, ଆମର ଭଦ୍ରକ ସାଂସଦ ହିସାବରେ ଆମର ନିଶ୍ଚୟ ଦାବି ରହିବ ଭଦ୍ରକରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଶ୍ରୀକ୍ଷେତ୍ର ଚାଲିବା ପାଇଁ। ଆମର ହକ୍ ପାଇଁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦାବି ରଖିବୁ। ଆମର ଭଦ୍ରକର ବିଜୁ ଜନତା ଦଳ ତରଫରୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ଆମର ମହିଳା ସମସ୍ତେ ନିଶ୍ଚିତ ଭାବରେ, କୃଷକ ଭାଇମାନେ, ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଭାବରେ ଏକଜୁଟ ହୋଇ ଭଦ୍ରକର ହକ୍ ପାଇଁ ନିଶ୍ଚୟ ଭାବରେ ଦାବି ରଖିବେ। କେନ୍ଦ୍ର ସରକାରଙ୍କ ରେଳବାଇ ସପକ୍ଷରେ ଆମେ ଦାବି ରଖିବୁ ଏକ ପୁନର୍ବିଚାର କରିବା ପାଇଁ ଆମ ଭଦ୍ରକ ଷ୍ଟେସନ ବା ଭଦ୍ରକ ଜିଲ୍ଲା ପ୍ରତି।